ନର୍ଲା ବ୍ଲକ ଧଉରାମାଳ ଗ୍ରାମରେ ବେଆଇନ ଚୋରାବାଲି ବୋଝେଇ ଟ୍ରକ ଓ ପୋକଳିନ ଜେସିବି ଗ୍ରାମବାସୀଙ୍କ ଦ୍ୱାରା ଅଟକ। ଘଟଣାସ୍ଥଳରୁ ଦୁଇ ଡ୍ରାଇଭର ଫେରାର। କଳାହାଣ୍ଡି ଜିଲ୍ଲା ନର୍ଲା ତହସିଲ ଅନ୍ତର୍ଗତ ଘୋଡ଼ାବନ୍ଧ ପଞ୍ଚାୟତ ଧଉରାମାଲ ଗ୍ରାମର ସାନ୍ଦୁଲ ନଦୀରୁ ଦୀର୍ଘ ମାସ ମାସ ଧରି ବଲାଙ୍ଗୀର ଜିଲ୍ଲାର ଆକାଶ ଅଗ୍ରୱାଲ ନାମକ ଜଣେ ଠିକାଦାର ଉକ୍ତ ବାଲିଘାଟରୁ ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କାର ଚୋରାବାଲି ଚାଲାଣ କରୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ଆଜି ସକାଳ 10 ଘଣ୍ଟା ସମୟରେ ନର୍ଲା ତହସିଲଦାର ତଥା ଏକ୍ଜିକ୍ୟୁଟିଭ ମ୍ୟାଜିଷ୍ଟ୍ରେଟ୍ ଶ୍ରୀଯୁକ୍ତ ବଳଦେବ ବେହେରା, ନର୍ଲା ଭାରପ୍ରାପ୍ତ ଥାନା ଅଧିକାରିଣୀ ଶ୍ରୀମତୀ ମମତା ପାଣିଗ୍ରାହୀଙ୍କ ସମେତ ଥାନାର ଏସ୍ଆଇ ମଳୟ ରଣା ଓ ସବ୍ ଇନ୍ସପେକ୍ଟର ସଦଳବଳେ ଯାଇ ଘଟଣାସ୍ଥଳରେ ପହଞ୍ଚି ଚୋରାବାଲି ବୋଝେଇ ହାଇୱା OD 084573 ଗାଡ଼ି ସହ ଏକ ବଡ଼ ପୋକଲିନ୍ ଜେସିବି ଗାଡ଼ିକୁ ଜବତ କରିଛନ୍ତି। ଅପରପକ୍ଷରେ ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ସମ୍ପୃକ୍ତ ବାଲି ମାଫିଆ ଠିକାଦାର ଆକାଶ ଅଗ୍ରୱାଲ ମାସ ମାସ ଧରି ବେଆଇନ ଚୋରାବାଲି ଚାଲାଣ ସମୟରେ ଗ୍ରାମବାସୀଙ୍କ ବାରଣ ସତ୍ତ୍ୱେ ସମସ୍ତଙ୍କୁ ନାଲି ଆଖି ଦେଖାଇ ଭୟଭୀତ କରି ବାଲି ଚାଲାଣ କରୁଥିବା ଅଭିଯୋଗ ହୋଇଛି ଏବଂ ପ୍ରତି ରାତିରେ 10ରୁ 15 ହାଇୱା ଏକାଧିକ ବାର ଓଭରଲୋଡ୍ କରି ଯିବା ଆସିବା ସମୟରେ ଗ୍ରାମର ସିସି ରୋଡ୍ ମାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ୱାର୍ଡ ସଭ୍ୟ ଅଭିଯୋଗ ଆଣିଛନ୍ତି। ତତ୍ସଙ୍ଗେ ସଙ୍ଗେ ଚାଷୀଙ୍କ ପାଇଁ ଜଳସେଚନ ନିମନ୍ତେ ବିଛାଯାଇଥିବା ଉଠା ଜଳସେଚନ ପଏଣ୍ଟର ପାଣି ପାଇପ୍ ଓଭରଲୋଡ୍ ଗାଡ଼ିର ଚାପରେ ଭାଙ୍ଗିଯାଇ ଚଳିତ ବର୍ଷ ଶତାଧିକ ଚାଷୀଙ୍କ ଧାନ ବିଲରେ ପାଣି ନ ପାଇ ଧାନ ମରିଯାଇଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ବେଆଇନ ବାଲିଘାଟକୁ ରାସ୍ତା ନିମନ୍ତେ ସମ୍ପୃକ୍ତ ବାଲି ମାଫିଆ ଅନେକ ଚାଷୀଙ୍କ ରଇତି ଜମିର ହୁଡ଼ା ଭାଙ୍ଗି ଦେଇଥିବା ସହ ଅନେକ ଅର୍ଥକାରୀ ମହୁଲା ଗଛ ମାନ ଜେସିବିରେ ଭାଙ୍ଗି ଦେଇ ଲୋକଙ୍କୁ ନାଲି ଆଖି ଦେଖାଉଥିବା କିଛି ନିରୀହ ମହିଳା ଅଭିଯୋଗ ଆଣିଛନ୍ତି। ଏବଂ ଗ୍ରାମରୁ ନଦୀକୁ ସଂଯୋଗ କରୁଥିବା ଏକ ପଞ୍ଚାୟତ ମାଟି ରାସ୍ତାକୁ ମଧ୍ୟ ଠିକାଦାର ଭାଙ୍ଗି ଦେଇ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ସାଧନ କରୁଛନ୍ତି ବୋଲି ୱାର୍ଡ ମେମ୍ବର ଅଭିଯୋଗ ଆଣିଛନ୍ତି। ଏଣୁ ଏହି ବେଆଇନ ବାଲି ଚୋରା ଚାଲାଣ ବାଲି ମାଫିଆ ଆକାଶ ଅଗ୍ରୱାଲଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
କାଣା ହେଇଥିଲା ଆଜିର ଘଟଣା?
ବାଲି ଆଜ୍ଞା, ଆମେ ତ ଇନ୍ଦିରା ଆବାସ ଘର ପାଇ ଲାଗିଛୁ। ଆମର ଘାଟରେ ବାଲି ସବୁବେଳେ ଚୋରେଇ କରି ନଉକିରି ଦଉଛନ୍।
କିଏ ନଉଥିଲା ବାବା?
ଏଇଟା କେନ୍ ନଉଛେ ଆଜ୍ଞା, ନଉଛେ ତ ଏଇଟା ଆମେ ତ ସୋର ନେଇ ପାଇବା, ରାତ ସାରା ଚୋରଉଛେ ଆରୁ।
ହଁ, କେତେ ଦିନ ହେଲା?
ହେଲା ନା, ଏଇଟା ଆମେ ମନା କରୁଛୁ 8-10 ଦିନ, ମାସେ ଦେଢ଼ ମାସ ହେଲା ଆଜ୍ଞା ଭିତରେ ମନା କରିଛୁ ଆମେ। ମନା କଲା ଭିତରେ ଆମେ ସବୁବେଳେ ଏଟା କରୁଛୁ, ସେ ରାତି ଆଗୁଛେ, ରାତିରେ 12 ବଜେ ଚୋରେଇକି ନଉଛୁ।
ଦିନକେ କେତେ ଥର ଯାଆସ କରୁଛ ବାବା?
ଆମେ ଆସୁଛୁ ଆଜ୍ଞା ରାତି 12 ବଜା ବେଲେ ଯୋଗ ରାତି 10 ବଜା ବେଲେ ବୁଲାବୁଲି କରସୁଁ, ଯାଇସୁଁ। ଇଆଡ଼େ ରାତିରେ 1 ବାଜିଲା ବୋଲେ ଇନ ଆରମ୍ଭ କରସୁଁ।
ହଁ, ଆଜି କେତେଟା ଗାଡ଼ି ଆସିଥିଲା ଯେ ଧରିଲେ ଆପଣ?
ଏଟା ତିନିଟା ଗାଡ଼ି ହଉଛି ଆଜ୍ଞା।
ଆଜି କେତେଟା ଧରା ପଡ଼ିଲା?
ଆଜି ଏଟା ତିନିଟା ଅଛି, ଦୁଇଟା ଅଛି ଆଜ୍ଞା। ନାଇଁ, ଏଇ ଲୋକ ଆମେ ହଁ ଛାଡ଼ିଦେମୁ ଟିକେ, କେନ୍ତା ଦିନେକ ନେଲୁ ଆମେ ଆର୍ ନେଇ ନଉନେ ବୋଲି କହୁଛନ୍, ରାତି ଚୋରି କରି ନଉଛନ୍। ନା ନାଇଁ ସୋର ପାଇବା ଆଜ୍ଞା, ଆମେ ମନା କରୁଛୁ ଖାଲି ଆଜ୍ଞା। ଆକାଶ ଅଗ୍ରୱାଲ ଏଇ ବାଲ ନଉଛେ ବୋଲି ଠିକାଦାର ବୋଲି କହୁଛନ୍।
ଆଜି ଖବର ପାଇଲି, ଗୋଟେ କମ୍ପ୍ଲେନ୍ ଶୁଣିଲି ଯେ ଧରମାଲ ନିକଟରେ ଆମର ଯେଉଁ ଗୋଟେ ନଦୀ ଅଛି, ତା ଦେହରେ ଇଲିଗାଲ ଲିଫ୍ଟିଂ ହେଉଛି ବୋଲି ମୁଁ ଶୁଣିବାକୁ ପାଇଲି। ଆଉ ଗ୍ରାମବାସୀମାନେ ସେ ଗାଡ଼ି ଦୁଇଟାକୁ ଅଟକ ରଖିଥିଲେ। ତ ମୁଁ ସାଙ୍ଗେ ସାଙ୍ଗେ ପୋଲିସକୁ ବି ଇନଫର୍ମେସନ୍ ଦେଲି ଏବଂ ପୋଲିସ ସହାୟତାରେ ମୁଁ ଆସିକି ପ୍ରେଜେଣ୍ଟ ରହିଲି। ଦୁଇଟା ଗାଡ଼ି ଯାକ ମୁଁ ଫଟୋଗ୍ରାଫ ନେଇଛି ଏବଂ ତାକୁ ସିଜର କରିବା ପାଇଁ ପୋଲିସକୁ କହିଛି। ଆଉ ସେ ଡ୍ରାଇଭର ଯେହେତୁ ଏଠୁ ପଳେଇ ଯାଇଛି, ତାକୁ ଡ୍ରାଇଭରକୁ ଡାକି ଗାଡ଼ି ନେଇକି ଆସିବ ଏବଂ ତାର କାଗଜପତ୍ର ଦେଖେଇବ। ଯଦି ଠିକ୍ଠାକ୍ ଥିବ ରହି ତାକୁ ସିଜ୍ ଫାଇନ୍ କରାଯିବ।
ଗ୍ରାମବାସୀଙ୍କ ଅଭିଯୋଗ
ତ ମୁଁ ବି ଏଠି ମାସେ ହେଲା ଜଏନ୍ କରିଛି, ତ ବର୍ଷ ବର୍ଷ କଥା ମୁଁ କହିପାରିନି, ବଟ୍ ମୁଁ ଆଜି ଦେଖିଲା ବେଳେ ଦୁଇଟା ଗାଡ଼ି ସେମାନେ ଅଟକ ରଖିଛନ୍ତି ଏବଂ ସେଟାକୁ ମୁଁ ସିଜର କରିଛି। ପୋଲିସକୁ ବି କହିଛି, ଇନଷ୍ଟ୍ରକ୍ସନ୍ ଦେଇଛି, ସେମାନେ ନେଇକି ଯିବେ। ଆଉ ଯେଉଁ ଲୋକ ଏଇଟା ଚାଲାଣ କରୁଛି, ଯଦି ଉପଯୁକ୍ତ କାଗଜପତ୍ର ନଥିପତ୍ର ନ ଦେଖେଇ ପାରିବ, ତାହେଲେ ସିଜର ହେବ ଏବଂ ତାକୁ fine.
State special bureau chief Narottam ପାୟସିଂଙ୍କ report, ପ୍ରୟାସ ନ୍ୟୁଜ୍।